ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଡ୍ରାଇଭିଂ ଲାଇସେନ୍ସରୁ ମିଳିଲା ମୁକ୍ତି। ବର୍ତ୍ତମାନ କାର୍, ବାଇକ୍, ସ୍କୁଟର ଚଲାଇବାକୁ ଏହାର କୌଣସି ଆବଶ୍ୟକତା ନାହିଁ। କେବଳ କରନ୍ତୁ ଏହି କାମ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେକୌଣସି ବ୍ୟକ୍ତି କାର୍, ମୋଟର ସାଇକେଲ କିମ୍ବା ସ୍କୁଟର ଚଲାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ନିହାତି ଆବଶ୍ୟକ। ଯେଉଁ ବ୍ୟକ୍ତିଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏହି ଗାଡ଼ିଗୁଡ଼ିକ ଚଲାଇ ପାରିବେ ନାହିଁ। ଯଦି ବିନା ଲାଇସେନ୍ସରେ ଡ୍ରାଇଭିଂ କରୁଥିବା ଆପଣ ଧରାପଡ଼ନ୍ତି, ତେବେ ଟ୍ରାଫିକ୍ ପୋଲିସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯଦି ଆମେ କହିଥାଉ ଯେ ବର୍ତ୍ତମାନ ଏହି ଗାଡ଼ିଗୁଡ଼ିକ ଡ୍ରାଇଭିଂ ଲାଇସେନ୍ସ ବିନା ଚଲାଇ ପାରିବେ, ଆପଣ କିପରି ଅନୁଭବ କରିବେ? ବାସ୍ତବରେ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ତିଆରି ହୋଇନାହିଁ, ତେବେ ଆପଣଙ୍କୁ କାର୍, ବାଇକ୍ କିମ୍ବା ସ୍କୁଟର ଇତ୍ୟାଦି ଚଲାଇବାକୁ ଅନୁମତି ନାହିଁ। କିନ୍ତୁ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ତିଆରି ହୋଇଛି, ତେବେ ଆପଣ ନିଜ ଡ୍ରାଇଭିଂ ଲାଇସେନ୍ସକୁ ଘରେ ରଖିପାରିବେ ଏବଂ ଏହି ଯାନଗୁଡ଼ିକ ସାଙ୍ଗରେ ନ ନେଇ ଡ୍ରାଇଭ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ। ବାସ୍ତବରେ ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହିତ କରି ସରକାର ଡିଜିଲକର ନାମକ ଏକ ମୋବାଇଲ ଆପ୍ଲିକେସନ ଆରମ୍ଭ କରିଥିଲେ, ଯେଉଁଥିରେ ଭାରତର ଯେକୌଣସି ନାଗରିକ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟର ସଫ୍ଟ କପି ଅପଲୋଡ କରିପାରିବେ। ଏହି କପି ସର୍ବତ୍ର ବୈଧ ଅଟେ। ଏପରି ପରିସ୍ଥିତିରେ ଯଦି ଆପଣ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରଖିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏହାର ସଫ୍ଟ କପି ଡିଜିଲକରରେ ଅପଲୋଡ କରିପାରିବେ ଏବଂ ଡ୍ରାଇଭିଂ ଲାଇସେନ୍ସର ମୂଳ କପି ଘରେ ଆରାମରେ ରଖିପାରିବେ। ତେବେ ଡିଜିଲକରରେ ଡକୁମେଣ୍ଟ ଗୁଡ଼ିକୁ କେମିତି ଅପଲୋଡ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜିଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଏହାପରେ ଯଦି ଆପଣ ଏକ କାର୍, ବାଇକ୍ କିମ୍ବା ସ୍କୁଟର ଇତ୍ୟାଦି ଚଲାନ୍ତି ଏବଂ ଜଣେ ଟ୍ରାଫିକ୍ ପୋଲିସ ଆପଣଙ୍କୁ ଅଟକାନ୍ତି, ତେବେ ଆପଣ ସେମାନଙ୍କୁ ଡିଜିଲକରରେ ଅପଲୋଡ ହୋଇଥିବା ଲାଇସେନ୍ସର ସଫ୍ଟ କପି ଦେଖାଇ ପାରିବେ। ଏହାପରେ ସେ ଆପଣଙ୍କ ଉପରେ କୌଣସି କାର୍ଯ୍ୟ କରିବେ ନାହିଁ। ଡିଏଲ୍ ଭଳି ଆପଣ ଚାହିଁଲେ ଆପଣଙ୍କ ଗାଡ଼ିର ଆରସି, ଆଧାର କାର୍ଡ଼ ଏବଂ ବିଭିନ୍ନ ଡକୁମେଣ୍ଟ ଆପଣ ଡିଜିଲକରରେ ଅପଲୋଡ କରି ରଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ କି ଯେତେବେଳେ ଭିଡ଼ିଓ ଅପଲୋଡ କରିବି ଆପଣ ଦେଖିପାରିବେ। Thank you for watching.